ବହି, ଆମ ଓଡ଼ିଶା ବହି।
ଗତ 2 ବର୍ଷ ପରେ ଏବର୍ଷ ମଧ୍ୟ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ପ୍ରକାଶ ପାଇଛି ଆମ ପାଞ୍ଜି। ପାଠକମାନଙ୍କର ଆଗ୍ରହ ବେଶ ବାରି ହୋଇପଡ଼ିଛି। ପୂର୍ବ 2 ବର୍ଷରେ ଅନେକ ମୂଲ୍ୟବାନ ମତାମତ ମଧ୍ୟ ଦେଇଛନ୍ତି ଆମର ପ୍ରିୟ ପାଠକମାନେ। ସେସବୁ ମତାମତ ଓ ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଏଥରର ଆମ ପାଞ୍ଜିକୁ ଆହୁରି ଉନ୍ନତ ଓ ଆହୁରି ତଥ୍ୟପୂର୍ଣ୍ଣ କରାଯାଇଛି। ତିଥି, ନକ୍ଷତ୍ର, ଶ୍ରାଦ୍ଧ, ପୁଷ୍କର ଦୋଷ, ଯୋଗିନୀ ସ୍ଥିତି, ବିବାହ ବ୍ରତର ସମୟ ଓ ଦୂରଯାତ୍ରା ସମ୍ପର୍କରେ ସମସ୍ତ ଆବଶ୍ୟକୀୟ ସୂଚନା ଅଛି ଆମ ପାଞ୍ଜିରେ।
ସମ୍ବାଦ ଆମ ଓଡ଼ିଶା ପ୍ରକାଶିତ ଆମ ପାଞ୍ଜି ଏବେ ବଜାରରେ ଉପଲବ୍ଧ ହେଉଛି। ଏହାର ଉପାଦେୟତା ହେଉଛି ଏହାର ସରଳତା। ଆମେ ସାଧାରଣ ଯେଉଁ ଟ୍ରାଡ଼ିସନାଲ୍ ପାଞ୍ଜି ଆମର ବଜାରରେ ମିଳେ, ତାକୁ ସାଧାରଣ ଲୋକ ତାକୁ ରେଫର କରିବାରେ ସେଥିରୁ ତିଥି, ବାର, ନକ୍ଷତ୍ର ବା ଶୁଭ କର୍ମ ପାଇଁ ଯେଉଁ ଦିନ ସବୁ ଧାର୍ଯ୍ୟ କରାହେଇଥାଏ, ତାକୁ ଖୋଜି ପାଇବା କଷ୍ଟକର ହେଇପାରେ। କିନ୍ତୁ ଆମ ପାଞ୍ଜିର ବିଶିଷ୍ଟତା ହେଉଛି ଏଥିରେ ତିଥି, ବାର, ନକ୍ଷତ୍ର, ଶ୍ରାଦ୍ଧ, ଶୁଭଯାତ୍ରା ଇତ୍ୟାଦି ବିଷୟରେ ସରଳ ଭାବରେ ଦିନ ହିସାବରେ ପ୍ରତିଦିନ ରଖାଯାଇଛି ଏବଂ ସୂଚୀପତ୍ର ଭଳି ପୂର୍ଣ୍ଣିମା, ଅମାବାସ୍ୟା, ଜୟନ୍ତୀ, ଶ୍ରାଦ୍ଧ ଏସବୁ ଦିବସକୁ ସ୍ୱତନ୍ତ୍ର ଭାବରେ ତାରିଖ ନିର୍ଦ୍ଧାରଣ କରି ରଖାଯାଇଛି, ଯାହାଫଳରେ କି ଗୋଟିଏ ସାଧାରଣ ଲୋକକୁ ପାଞ୍ଜିରେ ଯେଉଁ ତଥ୍ୟ ସେ ଖୋଜିଥାଏ ତାକୁ ପାଇବାରେ ସହଜ ହେବ।
ମୁଖ୍ୟ ମୁଖ୍ୟ ତୀର୍ଥ ଗୁଡ଼ା, ବାର ଗୁଡ଼ା, ସେଇଟା ଗୁଡ଼ା ସେପାରେଟ୍ ପେଜ୍ରେ ଆଜ୍ଞା ଆରମ୍ଭରୁ ସେଇଟା ଦିଆହେଇଛି, ଯେଉଁଟାକି ଏତେ ଆପଣ ପାଞ୍ଜିଟାକୁ ଆଉ ଖୋଜିବାକୁ ପଡ଼ିବନି। ହଠାତ୍ ଆପଣ ସେଇଟାକୁ ହେଉଛି ମାନେ ସେଇ ଜାଗାକୁ ଯାଇପାରିବେ।
ଅନ୍ୟ ପାଞ୍ଜିଠାରୁ ଏ ଭିନ୍ନ ନିଆରା ପାଞ୍ଜି। ୟାର ବହୁତ କିଛି ଅନ୍ୟମାନଙ୍କଠୁ ଲେଖା ଭଲ ଅଛି, ତେଣୁକରି ବହୁତ ଗରାଖ ବି ପସନ୍ଦ କରୁଛନ୍ତି। ତା ରେଟ୍ ଅପେକ୍ଷା ବି ଏଠି ଆପଣଙ୍କର ସୁବିଧା ସବୁ ପାଞ୍ଜିଠାରୁ, ତେଣୁକରି ଏହାର ଚାହିଦା ବି ଆଜ୍ଞା ବଢ଼ୁଛି।
ଓଡ଼ିଆ ଚଳଣିରେ କିଛି ନୂଆ ଜିନିଷ ବ୍ୟବହାର କରିବା ପୂର୍ବରୁ ତାହା ଠାକୁରଙ୍କ ପାଖରେ ସମର୍ପଣ କରାଯିବାର ପରମ୍ପରା ଚଳିଆସିଛି କାହିଁ କେଉଁ କାଳରୁ। ସେଥିପାଇଁ ଦୋଳ ବିମାନରେ ଦୋଳ ଗୋବିନ୍ଦଙ୍କ ଆଗରେ ପ୍ରତିବର୍ଷ ନୂଆ ପାଞ୍ଜି ପଢ଼ାଯାଏ। ଓଡ଼ିଶାବାସୀଙ୍କ ଆଧ୍ୟାତ୍ମିକ ଭାବନା ଓ ସ୍ୱାଭିମାନକୁ ଆଖିରେ ରଖି ଏବର୍ଷ ଆମ ପାଞ୍ଜି ପ୍ରଥମେ ସମର୍ପଣ କରାଯାଇଥିଲା ପୁରୀରେ ଶ୍ରୀଜଗନ୍ନାଥଙ୍କ ପାଖରେ ଓ ତାପରେ ଏହାକୁ ଓଡ଼ିଶାର କେତେକ ପ୍ରମୁଖ ମଠ ଓ ମନ୍ଦିରରେ ମଧ୍ୟ ସମର୍ପଣ କରାଯାଇଥିଲା। ପୁରୀର ଝାଞ୍ଜପିଟା ମଠରେ ସାମୂହିକ କୀର୍ତ୍ତନ, ଆରତୀ ଓ ପୁଷ୍ପାଞ୍ଜଳି ଅର୍ପଣ ପରେ ଆମ ପାଞ୍ଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ସମର୍ପଣ କରିଥିଲେ ମହନ୍ତ ଶ୍ରୀ ସଚିଦାନନ୍ଦ ଦାସଜୀ ମହାରାଜ।
ଯେ ଅନେକ ବ୍ୟକ୍ତି ଆଜିକାଲି ଚାହାନ୍ତି ନିଜ ରାଶି ଅନୁସାରେ ବାର, ତିଥି ଓ ରଙ୍ଗ ମଧ୍ୟ, ଅଧିକନ୍ତୁ ସେ ଜିନିଷଟି ପାଞ୍ଜିରେ ରହିଥିବା ମୋର ଦୃଷ୍ଟିଗୋଚର ହେଇଛି, ତାର ମିଳେ ନା ବୋଧ ହୁଏ। କାହିଁକି ଏହା ନିଶ୍ଚିତ ଯେ ଖୁବ କମ ଦିନ ଭିତରେ ଏଇ ପଞ୍ଜିକାଟି ଘରେ ଘରେ ଓଡ଼ିଶାର ସମସ୍ତଙ୍କ ହାତରେ ଦେଖିବାକୁ ମିଳିବ। ଏହା ଜଗନ୍ନାଥଙ୍କର ଇଚ୍ଛା।
ଆମ ଗୌରବମୟ ଅତୀତର ବିଭିନ୍ନ ଉତ୍ସବର ସମ୍ପୂର୍ଣ୍ଣ ତାଲିକା ଏ ପାଞ୍ଜିରେ ଉଲ୍ଲେଖ ରହେ ଏବଂ କମ ପୃଷ୍ଠାରେ କମ ସୂଚନାତ୍ମକ ଭାବରେ ଏ ସମସ୍ତଙ୍କ ପାଖରେ, ବିଦ୍ୟାର୍ଥୀ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହା ପହଞ୍ଚି ପାରୁଛି। ଏ କମ ବଡ଼ ସଫଳତା ନୁହେଁ।
ସେହିପରି କଟକ ଚଣ୍ଡୀ ମନ୍ଦିରରେ କୃଷ୍ଣ ପ୍ରସାଦ ଦାସ, ସୁଶାନ୍ତ କୁମାର ବିଶ୍ୱାଳ, କୈଳାସ ଶତପଥୀ, ରବିନାରାୟଣ ଦାସ ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ଦ୍ୱାରା ମାଙ୍କ ପାଦରେ ସମର୍ପଣ କରାଯାଇଥିଲା ଏବର୍ଷର ଆମ ପାଞ୍ଜି। ଗୌତମ ବୁଦ୍ଧ ଦାସ, ସଞ୍ଜୟ ପାତ୍ର ଓ ଶୁଭଶ୍ରୀ ଲେଙ୍କାଙ୍କ ଦ୍ୱାରା ବାଲେଶ୍ୱର ଲକ୍ଷ୍ମୀନାରାୟଣ ମନ୍ଦିରରେ ସମର୍ପଣ କରାଯାଇଥିଲା ଏହି ପାଞ୍ଜି। ଜୟପୁର ଜଗନ୍ନାଥ ମନ୍ଦିରରେ ପ୍ରମୋଦ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ରଥ ଓ କରସୁଧା ପଟ୍ଟନାୟକଙ୍କ ଦ୍ୱାରା, ବ୍ରହ୍ମପୁର ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିରରେ ଜୟନ୍ତ ମହାପାତ୍ର, ବିନୋଦ ପଣ୍ଡା ଓ ଭୈରବ ବ୍ରହ୍ମାଙ୍କ ଦ୍ୱାରା, ଭଞ୍ଜନଗର କୁଲାଡ଼ ବ୍ୟାଘ୍ର ଦେବୀଙ୍କ ମନ୍ଦିରରେ ପ୍ରଶାନ୍ତ ମିଶ୍ର ଓ ଅନ୍ୟମାନଙ୍କ ଦ୍ୱାରା, ସମ୍ବଲପୁରର ମା ସମଲେଶ୍ୱରୀଙ୍କ ମନ୍ଦିରରେ ଅରବିନ୍ଦ ଦାସ ଓ ଅନ୍ୟମାନଙ୍କ ଉପସ୍ଥିତିରେ ଠାକୁରଙ୍କ ପାଖରେ ସମର୍ପିତ ହୋଇଥିଲା ଆମ ପାଞ୍ଜି।
ଗୋଟେ ବିଜ୍ଞାନ ସିଦ୍ଧ ବିଷୟଟାକୁ ଯେମିତି ଲାଗି ଲୋକମାନଙ୍କୁ ବାରମ୍ବାର ଜ୍ୟୋତିର୍ବିଜ୍ଞାନୀମାନଙ୍କର ପାଖକୁ ଦୌଡ଼ିବାକୁ ପଡୁଥିଲା, ସେଟା ଘରେ ଘରେ ସେମାନେ ନିଜର ସମସ୍ୟାର ସମାଧାନ କରିଦେଇ ପାରୁଛନ୍। ଏଇଟା ଗୋଟେ ବହୁତ ବଡ଼ ଉପକାରଟା ହେଲା, କାହିଁକି ନା ମଧ୍ୟସ୍ଥି ଉଚ୍ଛେଦ ହେଲା ଏତାର ଦ୍ୱାରା। ଯେ ଗୋଟେ ଶିକ୍ଷିତ ଲୋକଟେ ବାରମ୍ବାର ସବୁବେଳେ ଜଣକୁ ଜଣଙ୍କର ପରାମର୍ଶ ଅନୁସାରେ ଚାଲିବ, ଏଇଟା ସୁବିଧାଜନକ ନୁହେଁ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା।
ଆଉ ଏବେ ଅଧିକ ନୂଆ କି ଶ୍ରମିକ ଦିବସ ହେଲା, ନେହେରୁ ଦିବସ ହେଲା, ଏତେ ଅନେକ ଜିନିଷ ବର୍ତ୍ତମାନ ଯୋଡ଼ା ହେଉଛି ପାଞ୍ଜି ମାନଙ୍କରେ। ଏଇ ସବୁକୁ ନେଇକି ଆମ ପାଞ୍ଜି ଆମ ସମ୍ବାଦ ପକ୍ଷରୁ ପ୍ରକାଶ ପାଇଛି। ମୋର ବିଶ୍ୱାସ ଯେ ଏହା ଜନାଦୃତ ହେବ, କାରଣ ଏହା ଖୁବ ସରଳ ଭାଷା ଲେଖା ହେଇଛି ଆଉ ପ୍ରତ୍ୟେକ ଜିନିଷ ଟୁ the point ଲେଖା ହେଇଛି। କୌଣସି ଜାଗାରେ ବିରାଟ ଭାବରେ ସଂସ୍କୃତ ଶବ୍ଦ ଦେଇ କ୍ଲିଷ୍ଟ କରାଯାଏ ନାହିଁ। ତେଣୁ ମୋର ବିଶ୍ୱାସ ଏହା ଜନସାଧାରଣ ଗ୍ରହଣ କରିବେ।
ରାଉରକେଲାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଚେତନା ଅଧିବେଶନର ଶ୍ରୀ ବିଷ୍ଣୁ ଯଜ୍ଞ ଅବସରରେ ଉନ୍ମୋଚିତ ହୋଇଥିଲା ଓଡ଼ିଶାବାସୀଙ୍କର ଆଦରର ପାଞ୍ଜି ଆମ ପାଞ୍ଜି।
ଏଥିରେ କୋଉଦିନ ଏକାଦଶୀ, ଦ୍ୱାଦଶୀ, କୋଉଦିନ ପଣା ସଂକ୍ରାନ୍ତି, କୋଉଦିନ ରାମନବମୀ, କୋଉଦିନ ବହୁଳ ଅମାବାସ୍ୟା, କୋଉଦିନ ଶୁଭବେଳା, ଅମୃତ ବେଳା, ପ୍ରତ୍ୟେକ ଦିନର ଗୋଟିଏ ପଞ୍ଜିକା, ଯାହା ଗୋଟେ ଗାଇଡ ଲାଇନ, ଯାହାକୁ ପ୍ରତ୍ୟେକ ଉତ୍କଳୀୟ ମାନେ ଏହି ଗାଇଡ ଲାଇନ, ଏଇ ଯୋଉ ଆମ ପାଞ୍ଜି ଯଦି ଅନୁସରଣ କରିବା, କାହିଁକିନା ଆଜି ଓଡ଼ିଶାରେ ଅନେକ ପାଞ୍ଜି ପରିପ୍ରକାଶ ହେଉଛି। ଆପଣ ଦେଖିବେ ଗୋଟେ ଏକାଦଶୀ ବ୍ରତ କଲେ ମଧ୍ୟ ଦି ଦିଟା ମତ ସେଠି ପ୍ରସ୍ତାବ ଦିଆଯାଉଛି, ଲୋକମାନେ ଦ୍ୱିଧାର କରୁଛନ୍ତି। ତେଣୁ ଏହା ଏକ ଏପରି ଅପୂର୍ବ ପାଞ୍ଜି ଆମ ଓଡ଼ିଆ ସମ୍ବାଦ ପରିବାର ପକ୍ଷରୁ ଏହା ପ୍ରକାଶିତ ହେଇଛି, ଯାହା ଓଡ଼ିଶାର ସମସ୍ତ ବ୍ୟକ୍ତିମାନେ ସମସ୍ତ ଘରେ ଘରେ ଏହା ଆବଶ୍ୟକ ଅଟେ ଏବଂ ଏହା ଗୋଟିଏ ଗୋଟିଏ ଆପଣ ରଖିବେ। ଏହା ଦୈନନ୍ଦିନ ଜୀବନରେ ଏହା ଏକ ନିତ୍ୟ ବ୍ୟବହାର ବସ୍ତୁ ରୂପରେ ଆପଣଙ୍କ ଜୀବନରେ ଲାଗିବ। ଜୟ ଜଗନ୍ନାଥ।